ଭାବର ଭଜନ ଭିତରେ ଭାବଗ୍ରାହୀ ପତିତପାବନଙ୍କର ଦର୍ଶନ କରୁଥିଲେ, ଅପେକ୍ଷା କରିଥିଲେ। ପ୍ରଭୁ ତ ବସିଛନ୍ତି, ଶୃଙ୍ଗାର ବଢ଼ିଲା, ପ୍ରଭୁଙ୍କର ଧୂପ ଆଳତୀ ଟିକେ ଦର୍ଶନ କରିବା। ଯେତେବେଳେ ଧୂପ ଆଳତୀ ସେ ଅନୁମତି ଦେବେ, ସେତେବେଳେ ଆମେ ଅନୁମତିର ଦର୍ଶନ କରିବା। ଆରମ୍ଭ କରିଦେବା ଭକ୍ତମାନଙ୍କୁ ନେଇ ଅନୁଭୂତିର କାର୍ଯ୍ୟକ୍ରମ। ସେ ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିଟି ଅଛି ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ କହିବେ। ଜୟ ଜଗନ୍ନାଥ।
ନା ହେଲା
ହୁଳହୁଳି ଟିକେ ଆଉ ଟିକେ ପଡୁ। ହଉ, ପ୍ରଥମା ଅଷ୍ଟମୀରେ ଆଜି ପ୍ରତି ଘରେ ଏମିତି ହୁଳହୁଳି ଶୁଭିବ, କାରଣ ପ୍ରଥମ ସନ୍ତାନ ବନ୍ଦାପନା ହେବେ। ଏ ପରିବେଶ ଆପଣ ସୃଷ୍ଟି କରିଦେଲେ ସିଂହଦ୍ୱାରରେ ମହାପ୍ରଭୁଙ୍କର। ମହାପ୍ରଭୁ ମଧ୍ୟ ଆଜି ତାଙ୍କର ପ୍ରଥମାଷ୍ଟମୀ ପାଳନ କରୁଛନ୍ତି। ଯିଏ ବି ଆସିଲା ପ୍ରଭୁଙ୍କ ଦ୍ୱାରେ ଟିକେ ହୁଳହୁଳି ମା ମାନେ ପକାନ୍ତି, ଆପଣ ବି ପକେଇଦେଲେ, ଭଲ ହେଲା। ନା ଟିକେ କୁହନ୍ତୁ।
ନା ହେଲା ସୁକାନ୍ତି ମହାରଣା।
ଘର କୋଉଠି ମା?
ଘର ଆରଳ।
ଆରଳ, ଚନ୍ଦନପୁର ଆରଳ। ହଉ, କ'ଣ ଅନୁଭୂତି ହେଲା, କ'ଣ ଦୁଃଖ ହେଲା କି ସୁଖ ହେଲା ପ୍ରଭୁଙ୍କୁ ପାଇଲେ?
ପ୍ରଭୁଙ୍କୁ ମୋର ତ ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କୁ ମୁଁ ପାଇଛି। ଦୁଃଖରେ ହଉ ସୁଖରେ ଭୁଲିଯାଏ, କିନ୍ତୁ ଦୁଃଖ ଥିଲେ ମାନେ ପାଖରେ ଆସିଲେ ମୋ ପ୍ରଭୁ ବହୁତ ପାଖକୁ ଆସନ୍ତି ହେରି। ଆଉ ଆଜି ପ୍ରଥମାଷ୍ଟମୀ ଘରେ ଥିଲେ ବସେଇଥାନ୍ତି ପ୍ରଭୁଙ୍କୁ, ଆଉ ବଳଭଦ୍ରଙ୍କୁ ଖଣ୍ଡେ ସାଲୁକନା ହଉ ପଛେ ଖଣ୍ଡେ ନୂଆ ଟିକେ ଦେଇଥାନ୍ତି। କାଲି ପହରଦିନଠୁ ମନ ଦୁଃଖ ଲାଗିଲା, ଦେହ ଖରାପ ହେଲି, ଆସିକି ଏଠି ପୁରୀରେ ଅଛି। ମନ ଦୁଃଖ ଲାଗିଲା ଯେମିତି ଭାବିଲି କାଳିଆରେ ତୋ ପାଖରେ ନାହିଁ, ଆଉ ଏଠି ବଳଭଦ୍ର ସୁଭଦ୍ରା ସମସ୍ତେ ପିନ୍ଧେ ବଳିଆରେ ଆଜି ବଳଭଦ୍ରଙ୍କର ଆଜି ପ୍ରଥମାଷ୍ଟମୀ, ମୋ ପୁଅଟା ଯେ ପିନ୍ଧିଥାନ୍ତା, ଆଉ କିଛି ପୁଅକୁ ଦେଇପାରିଲିନି। କିନ୍ତୁ ପ୍ରଭୁଙ୍କର ଏମିତି ଆଶୀର୍ବାଦ ହେଲା, ସେଇ ରାତିରୁ ହିଁ ମୋତେ ପ୍ରଭୁଙ୍କର ଡକରା ଆସିଲା। ଭଉଣୀ କହିଲା ଜାନା ଚାଲ ମନ୍ଦିର ଯିବା। ମୁଁ ତିନିଥର କି ମନା କରୁଛି, ମୋର ତ ଅଣ୍ଟା ଭଲ ନାହିଁ, ଚାଲିପାରିବିନି, କାହିଁ କେମିତି ଯିବି। କିନ୍ତୁ ତିନିଥର କି ସେ ଭଉଣୀ ଡାକୁଛି ନା ଚାଲ ଯିବା। କିନ୍ତୁ ଯେତେବେଳେ ଆସିଲି ପ୍ରଭୁଙ୍କୁ ଦେଖିଦେଲି, ଭାବିଲି ମୋ ଧନରେ ତୋ ପାଇଁ ସିନା କିଛି ଆଣିନି, କିନ୍ତୁ ଏଇ ଆଖିରେ ଲୁହ ଟୋପେ ତୋ ପାଇଁ ନେଇକି ଆସିଛି, ଆଉ ଯେମିତି ଅଛୁ ଭଲରେ ଥା। ମୁଁ ତ ତୋତେ ଭଲରେ ରଖିବାକୁ ମା ନୁହଁ, ମୁଁ ତୋର କିଛି ନୁହଁ, କିନ୍ତୁ ତଥାପି କହିଲେ ଇଏ ହୃଦୟରେ କ'ଣ ପାଇଁ ତୋ ପାଇଁ ଏତେ, ତୁ ମୋତେ ଏତେ ଭଲ ପାଉଛୁ ବୋଲି ଏ ସ୍ନେହ ମୋତେ ଦେଇଛୁ, ଯାହାକି ତୁ ବହୁତ ଭଲରେ ରହ, ତୋ ସଂସାରକୁ ବହୁତ ଭଲରେ ରଖେ। ଆଉ ମୋର ହେଲା ଅନୁଭୂତି ହେଲା ପ୍ରତିଟି କ୍ଷଣ କ୍ଷଣକେ ଅନୁଭୂତି। ମୁଁ କେଉଁ ଅନୁଭୂତି କଥା ଆରମ୍ଭ କରିବି ନା କେଉଁ ଅନୁଭୂତି ମୋର ସରିବନି। ମୋ ଭାବୁଛି ମୋ ଜୀବନ ଥିବା ଯାଏ ହିଁ ଅନୁଭୂତି ହିଁ ଅନୁଭୂତି ହିଁ ଅନୁଭୂତି, ପ୍ରଭୁ ହିଁ ମୋ ପାଖରେ ଅଛନ୍ତି। ଏ ଦେଢ଼ ଆଜିକି 2 ମାସ ତଳେ ମୋର ଏଇ ଗୋଡ଼ଟିର କଷ୍ଟ ହେଲା। ମୁଁ ଏଠୁ ସେଠୁ 3-4 ଠୁ ଔଷଧ ଖାଇଲି, ଇଞ୍ଜେକ୍ସନ୍ ଔଷଧ ଖାଇଲି, ଭଲ ହେଲାନି। ଏଇ ବଡ଼ ମେଡ଼ିକାଲରେ ଆସିକି ଫଟୋ ଉଠେଇ ଦେଖିଲା ବେଳକୁ ହାଡ଼ଟି ଦବି ଯାଇଛି, ଅଣ୍ଟା ହାଡ଼ଟି କହିଲେ ଡାକ୍ତର ଦବି ଯାଇଛି। ଭାଇମାନଙ୍କର ସହଯୋଗ ବହୁତ ରହିଲା, ଔଷଧପତ୍ର ବି ବହୁତ ଆଣିକି ଦେଲେ। ଡାକ୍ତର କହିଲେ ଔଷଧପତ୍ର କମୁନି, MRI କରିବାକୁ। MRI କଲାବେଳକୁ ବାହାରିଲା ଯେ 2ଟା ହାଡ଼ ଦବି ଯାଇଛି। କିନ୍ତୁ ସେ ହାଡ଼ ଦବିବାର ଯେଉଁ କଷ୍ଟ ଥିଲା ମୋ ପାଖରେ, ଯେଉଁ ବିନ୍ଧା ଥିଲା, ଯେଉଁ ଛିଟିକା ଥିଲା, ଯେଉଁ ଆକୁଳର ବେଦନା ଥିଲା, ମୋ କଷ୍ଟ ଥିଲା, ସେତେବେଳେ ଯେମିତି ଲାଗୁଥିଲା ମୋର ଇଚ୍ଛା ହେଉଥିଲା ବଡ଼ ବଡ଼ ମୂର୍ତ୍ତି କାଳିଆର ମିଳନ୍ତା କି, ଏଇ ଛାତିରେ ଧରିକି ଏମିତି କୁଣ୍ଢେଇ ଦିଅନ୍ତି। କିନ୍ତୁ ସେତକ ତ ପାଖରେ ପାଇଲିନି। କିନ୍ତୁ ମୁଁ ସିଲଟରେ ହାଙ୍କିକିରି କାଳିଆର ବଡ଼ ବଡ଼ ଆଖି କରିକିରି ସେ ସିଲଟକୁ ଛାତିରେ ଚାପିକି ଧଇଲି, କାଳିଆରେ ମୋତେ ଏ କଷ୍ଟ କ'ଣ ପାଇଁ ଦେଇଛୁ? ମୁଁ ଜାଣିଛି ଏଇ ମାଟାର କଥା ଯେତେବେଳେ ତୋତେ ମନେ ପଡ଼େ, ସେତେବେଳେ ତୁ ମୋତେ କଷ୍ଟ ଦେଇକି ହିଁ ନେଇ ଆସୁଛୁ, କାହିଁକିନା ମୁଁ କର୍ମ ଜଞ୍ଜାଳ ଭିତରେ ଏମିତି ବାନ୍ଧି ହେଇଯାଇଛି ଯେ ତୋ କଥା ଭୁଲି ଯାଇଛି, ସେଥିପାଇଁ ମୋତେ କଷ୍ଟ ଦେଇକି ନେଇ ଆସିଛୁ। କାର୍ତ୍ତିକ ମାସ ସାରା ହିଁ ଜଗନ୍ନାଥ ମୋତେ ତାଙ୍କ ପାଖରେ ରଖିଲେ। ଆସ୍ତେ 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 ଡାକ୍ତର ମନା କରିଛି, ଡାକ୍ତର ବି କହିଲେ ଯେ ଏବେ ପ୍ରପର ମାନେ ରହି ନ ରହିବୁ ଅସୁବିଧା, ମାନେ ପାରାଲିସ୍ ହେଇଯିବ, ଗୋଟେ ଗୋଡ଼ ପୁରା ତୁମର ପାରାଲିସ୍ ହେଇଯିବ। ସେଇଠୁ କାଳିଆକୁ ହାତ ଟେକି ଡାକିଲି, କାଳିଆ ମୋତେ ଯେବେ ପାରାଲିସ୍ କରିଦେବୁ, ମୋ ବାଡ଼ିରେ ଯେଉଁ ତୁଳସୀ ଲଗେଇଛି ତୋ ପାଇଁ କିଏ ତୋଳିବ? ଜଟା ହେଇକିରି ଝଡ଼ି ଯାଉଥିବ କିନ୍ତୁ ତୋଳୁନଥିବେ କେହି। କିନ୍ତୁ କାଳିଆ ତୁ କେମିତି ବସୁଥିବୁ, କେମିତି ଉଠୁଥିବୁ, କ'ଣ କରିଦେବୁ? ମୁଁ ସେଇଥିପାଇଁ ବହୁତ କଷ୍ଟ ଲାଗିଲା। ମୁଁ ତ କାଳିଆ ଯାହା କରୁଛୁ କର, ହାତ ତ ଦେଇଛୁ ଚାଲୁଛି, ଗୋଡ଼ ତ ଦେଇଛୁ ଚାଲୁଛି, କିନ୍ତୁ ପାରାଲିସ୍ର କଷ୍ଟ ଦେ ନା। ମୁଁ ତ ତୁ ମୋ ସଂସାର ଭିତରେ କାହା ଉପରେ ନିର୍ଭର କରି ଚଳିବାକୁ ଚାହୁଁନି। ଯେତେ ଦିନ ଯାଇଥିବି ତୋତେ ଡାକୁଥିବି, ତୋତେ ବସେଇ ପାରୁଥିବି, ତୋ ପାଇଁ ତୁଳସୀ ତୋଳି ପାରୁଥିବି, ସେତିକି ସୌଭାଗ୍ୟ ମୋତେ ମିଳିବା ହେଉ। ସେଇ ଜଗନ୍ନାଥଙ୍କ ଆଶୀର୍ବାଦ। ଆଉ ଜୟ ଜଗନ୍ନାଥ ଟିଭି। ମେଡ଼ିସିନ ଖାଉଛି, ତଳେ ବସୁନି କି ନହୁନି, କିନ୍ତୁ ମେଡ଼ିସିନ ଖାଉଛି।
ଆଉ ଜୟ ଜଗନ୍ନାଥ ଟିଭି ଶୋଇଲେ ସବୁବେଳେ ଶୋଇ ରହୁଛି, ସେଇ ଶୋଇଲା ଠେଇ ହିଁ ଦେଖି ଦେଖିକିରି ଜଗନ୍ନାଥ ଟିଭି ମୁଁ ମାନେ ମେଡ଼ିସିନ ଯେତିକି କାମ ନ କରିଛି, ମୋର ଜୟ ଜଗନ୍ନାଥ ଟିଭି ହିଁ ମୋତେ ସେତିକି କାମ କରିଛି। ଆଉ ଜୟ ଜଗନ୍ନାଥ ଟିଭି ଦ୍ୱାରା ହିଁ ମୁଁ ଆଜି ଆରୋଗ୍ୟ ହୋଇକରି 5 ମିନିଟ୍ ଠିଆ ହେଇପାରୁନଥିଲି, 5 ମିନିଟ୍ କେଉଁଠି ବସି ପାରୁନଥିଲି, ଅହର୍ନିଶି ଶୋଉଥିଲି, କିନ୍ତୁ ଆଜି ମୁଁ ଭଲ ହେଇଯାଇଛି, ଆରୋଗ୍ୟ ହେଇଯାଇଛି। ସେଥିପାଇଁ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଁ ଭଲ ହେଇଯାଇଛି।
ପ୍ରଥମେ ତ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବେ ଆପଣ ସମର୍ପିତ ହେଇଯାଇଛନ୍ତି ଏବଂ ପ୍ରତି ମୁହୂର୍ତ୍ତରେ କହିଲେ ଅନେକ ଅନୁଭବ ସରିବନି। ଏ ସୁନ୍ଦର ଅନୁଭୂତି ଟିକେ କହିଲେ, ଅନୁଭବ କୃପା ପାଇଛନ୍ତି ମହାପ୍ରଭୁଙ୍କର। ଆଜି ହେଉଛି ପ୍ରଥମାଷ୍ଟମୀ, ସେଥିପାଇଁ ତ ପ୍ରଭୁଙ୍କ ଦ୍ୱାରକୁ ଆସିଛନ୍ତି ଆଖିର ଲୁହ ନେଇ ବସ୍ତ୍ର କରି। ପ୍ରଭୁ ବଡ଼ ଠାକୁରଙ୍କ ପାଇଁ ଆଖିର ଲୁହରେ ବସ୍ତ୍ର କରି ଆପଣ ପିନ୍ଧେଇ ଆପଣ ସେ ଭାବରେ ଯାଉଛନ୍ତି। ଏ ଗୋଟିଏ ଅନୁଭୂତି ନା ଏମିତି ପ୍ରଭୁ ଗୋଟିଏ କହିବେ?
ଆହୁରି କେତେ ଅନୁଭୂତି ଅଛି। ଆଉ ଗୋଟିଏ ଅନୁଭୂତି ମୋ ବାବାଙ୍କର କହୁଛି, ସେଇଟା ଆହୁରି ଭଲ ଅନୁଭୂତି। ଜଗନ୍ନାଥଙ୍କ ପାଖକୁ ବାବା ସେଦିନ ସନ୍ଧ୍ୟାବେଳେ ଆସିଲେ। ଆଉ ସବୁବେଳେ ବାବା 4ଟା ରାତିରୁ ଆସନ୍ତି, ମନ୍ଦିର ଚାରିପଟ ହିଁ ବୁଲନ୍ତି। ମନ୍ଦିର ଚାରିପଟ ସକାଳୁ ରାତି 4ଟାରେ ଆସିକି ସକାଳୁ ଯାଆନ୍ତି। ସେଦିନ ବାବାଙ୍କର ଶେଷ ଦିନ ଆସିଲାଣି ବୋଲି ଆମେ କେହି ଜାଣିନୁ, କିନ୍ତୁ ଜଗନ୍ନାଥ ଜାଣିଥିଲେ। ସେଦିନ ସନ୍ଧ୍ୟାବେଳେ ବାବା ସାନ ଭାଇକି ଆଣିଲେ ଆଉ ଚାରିପଟ ମନ୍ଦିର ଚାରିପଟ ସେ ବୁଲିଗଲେ। ବୁଲି ଯାଇକିରି ଜଗନ୍ନାଥଙ୍କୁ ଡାକିଲେ, ପ୍ରଭୁ ମୋର ତ କ'ଣ ଛାତି କ'ଣ ହେଲାଣି, ଆଉ ମୋ ପରିବାର ସବୁ ଦାୟିତ୍ୱ ତକ ଛାଡ଼ିକି ଯାଉଛି, ତତେ ହିଁ ଲାଗିଲା ରେ କାଳିଆ, ଏଇତିକି କହିଲେ। ତାପରେ ଘରକୁ ଯାଇକିରି ଛାତି କ'ଣ ହେଲା, ବଡ଼ ମେଡ଼ିକାଲ ଆସିଲେ। ବଡ଼ ମେଡ଼ିକାଲରୁ କଟକ ମେଡ଼ିକାଲ ଗଲେ। କଟକ ମେଡ଼ିକାଲରୁ ସେତେବେଳେ ସେ ମସିହା ହେଇଥାଏ 2015 ମସିହା ନବକଳେବର ଟାଇମ୍। ସେତେବେଳେ ଦାରୁ ଆସୁଥାଏ ବୁହା ହେଇକିରି। ସେତିକି ବେଳକୁ ଜଗନ୍ନାଥଙ୍କର ମାନେ ତା ପରଦିନ ବାବା 10ଟା ବେଳକୁ ଚାଲିଯିବେ। ସକାଳୁ ଯାଇକିରି ସେଇ କଟକ ମେଡ଼ିକାଲ ଠି ପହଞ୍ଚିଲା, ମା ବାଟମଙ୍ଗଳାଙ୍କର ପାଦୁକ, ଦୁବ, ଜଗନ୍ନାଥଙ୍କ ତୁଳସୀ ସବୁ ଯାଇ ପହଞ୍ଚିଲା। ବାବାଙ୍କର ଏଇଠୁ ଏଠା ପର୍ଯ୍ୟନ୍ତ ଚିତା ଲଗେଇଦେଲି, ପାଟିରେ ତୁଳସୀ ଦେଇଦେଲି। ସବୁ ଦେଲା ପରେ ବାବାଙ୍କର ଛାତି କଷ୍ଟଟା ଟିକେ କମିଲା, ପୁଣି ଶୋଇଲେ, ପୁଣି ଉଠିଲେ। ଭଗବାନ ତ ସେତିକିରେ ନେବାକୁ ହିଁ ଚାହିଁଛନ୍ତି, ସେ ନେଲେ। ତାପରେ ମା ତାରିଣୀଙ୍କର ଆଳତି ବି ସେଠି ତାଙ୍କ ନାଁରେ କଲି, ସେ ବି ସବୁ ହେଲା। ତାଙ୍କ ପାଦୁକ ବି ଆଣିକି ଦେଲି ପାଟିକି, ସବୁ ଦେଇ
କିନ୍ତୁ ବଡ଼ କଥା ହେଲା ପ୍ରଭୁଙ୍କ ଦର୍ଶନ କରିକି ବାପାଙ୍କର ଦେହାନ୍ତ, ସିଏ ହେଉଛି ବଡ଼, ମାନେ ପ୍ରଭୁଙ୍କୁ ଦର୍ଶନ କରିକି ଯିଏ ଯାଏ ସେ ବୈକୁଣ୍ଠରେ ସ୍ଥାନ ପାଏ। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଦେଖେ। ଆଉ ଟିକେ ରହିଗଲା।
ନିଶ୍ଚିତ ଭାବରେ ଆପଣ ମାର୍ଗଶିର ମାସ ଗୋଟେ ଲକ୍ଷ୍ମୀ ପୁରାଣ ନେବେ, ହେଲା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଅଛି। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣ।
ରବୀନ୍ଦ୍ର ପ୍ରସାଦ ଚନ୍ଦ, ବାଲେଶ୍ୱର କ୍ଷୀରଚୋରା ଗୋପୀନାଥ ପାଖରୁ
ବାଲେଶ୍ୱର କ୍ଷୀରଚୋରା ଗୋପୀନାଥ। ନାଇଁ, ସେଠି କ୍ଷୀରଚୋରା ଗୋପୀନାଥ ଅଛନ୍ତି, ଏଠି ମନଚୋରା ଜଗନ୍ନାଥ ଅଛନ୍ତି।
ଅଛନ୍ତି।
ସମସ୍ତଙ୍କ ମନକୁ ସେ ଚୋରି କରିଦେବେ ନାଇଁ? ହଉ, କ'ଣ ଅନୁଭୂତି ଟିକେ କହିବେ, ସେ ଅନୁଭବ ଭିତରେ ରଖିଛନ୍ତି, ଭକ୍ତଙ୍କୁ କହିବେ।
ମୁଁ 2009 ମସିହାରେ ମୋ ମାଆକୁ ନେଇକି ଆସିଥିଲି। ମୋ ମାଆକୁ ସେ ଚାଲି ପାରୁନଥିଲା, ତାଙ୍କୁ ଦର୍ଶନ କରାଇଲି, ଟେକିକି ଦର୍ଶନ କରିକି ଆଣିକି ସାଇଡ଼ରେ ରଖିଥିଲି। ଆମେ ତ କେବେ ପାଇନଥିଲୁ ମହାପ୍ରଭୁଙ୍କର ଆଳତି। ସେ ଆମେ ବସିଥିଲୁ, ଜଣେ ଏମିତି ଗୋଟେ ଲୋକଟେ ଚାଲି ଯାଉଥିଲା, ପୁଣି ଫେରିକି ଆସି ପଛକୁ ମୋ ମାଆକୁ ଆଳତି ଦେଲା। ମାଆରେ, ତୁ ଏଠି ବସିଛୁ କାହିଁକି? ତୋତେ ଟିକେ ଆଳତି ଦେବାର ଅଛି, ତୁ ଟିକେ ଆଳତି ନେ। ତାକୁ ଦେଇଥିଲେ। ସେଇଥିରେ ମୋର ଆଖିରେ ବି ସେଇଦିନ ପାଣି ଆସିଥିଲା। ପ୍ରଭୁଙ୍କର ଆମେ ପ୍ରଭୁଙ୍କୁ ଜାଣିଲୁ ଯେ ଆମ ପ୍ରତି ତାଙ୍କର ଟିକେ ଦୟା ରହିଛି।
ପ୍ରକୃତରେ ଯେତେବେଳେ ପ୍ରଭୁଙ୍କର ଦୟା ଆପଣ ଅନୁଭବ କରୁଛନ୍ତି, ହୃଦୟର କୋହ ମଧ୍ୟ ଆସୁଛି।
ନିଶ୍ଚିତ,
ଯେତିକି ଆମେ ନୁହେଁ, ପ୍ରଭୁ ଆମକୁ ସେତିକିରେ ଦେଖୁଛନ୍ତି।
ସେତିକି ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ଆଉ ଗୋଟେ କୁହନ୍ତୁ।
ଆଉ ଗୋଟେ, ଆମେ ଏମିତି ସବୁ ବର୍ଷ ମୁଁ ପୁରୀ ରଥକୁ ଆସେ। ଆମେ ଗୋଟେ ବର୍ଷ ଆମେ ଆସିଥିଲୁ ପହଣ୍ଡି ବିଜେ ଦେଖିବା ପାଇଁ। ଆମେ ଦେଖିଲୁ ଜଗନ୍ନାଥ ପ୍ରଭୁକୁ। ମୁଁ ଦେଖିଲି ନିଜେ ଜଗନ୍ନାଥ ମହାପ୍ରଭୁ କ'ଣ ମାନେ ନିଜେ ଯାଉଛନ୍ତି, ତାଙ୍କୁ କେହି ନେଉନାହାନ୍ତି। ମୁଁ ଏମିତି ବସିଲି, କମ୍ ସେ କମ୍ ମୁଁ ମିନିମମ୍ 15 ମିନିଟ୍ ଦେଖିଲା ପରେ ମୁଁ ଜାଣିଲି କେହି ତାକୁ ନ, ଜଷ୍ଟ ଲୋକ ତାକୁ ସେବକ ନେଉଛନ୍ତି, କିନ୍ତୁ ସେ ନିଜେ ଉଠୁଛନ୍ତି, ନିଜେ ଉଠିକି ଯାଉଛନ୍ତି। ସେଇଟା ଗୋଟେ ମୋର ଗୋଟେ, ସେଇଟା ବି ଗୋଟେ ବଡ଼ ଅନୁଭୂତି ଥିଲା। ତ ଆଉ ତ ଅନେକ
ସମସ୍ତେ ଅନୁଭବ କରନ୍ତି ପହଣ୍ଡିକି, ସମସ୍ତ ସେବକ ସମସ୍ତ ଭକ୍ତମାନେ ଉପସ୍ଥିତ ରୁହନ୍ତି, କିନ୍ତୁ ଆପଣ ସେ ମୁହୂର୍ତ୍ତରେ ଗହଳି ଭିତରେ କେମିତି ଏ ଅନୁଭବ ପାଇଲେ, ମହାପ୍ରଭୁ ନିଜେ ହିଁ ସେ ନିଜେ ଯାଉଛନ୍ତି,
ଗହଳି ଭିତରେ ନିଜେ ନିଜେ ଯାଉଛନ୍ତି ବୋଲି ମୁଁ ସେଦିନ ଅନୁଭବ କରିଥିଲି। ସେଇଟାକୁ ଏକଦମ ମୋର ସେଟା ବଡ଼ ଅନୁଭୂତି ଥିଲା ସେଟା ଏକଦମ।
ଜୀବନ ଭିତରେ ଏମିତି ଅନେକ ଛୋଟ ବଡ଼ ଅନୁଭବ ଆପଣ ପ୍ରଭୁଙ୍କୁ ନେଇ ପାଇଛନ୍ତି ନାଇଁ?
ଆଉ ତାପରେ ମୋର ବି ଆମ ଘରେ ଆମେ ନେଇକି ଜଗନ୍ନାଥ ମହାପ୍ରଭୁକୁ ଆମେ ଶିଳାନ୍ୟାସ କରିକି ରଖିଛୁ। ଆମେ ଛୋଟଟା ଗୋଟେ ମନ୍ଦିର କରିଛୁ। ସେ ମନ୍ଦିରରେ ଆମେ ଏଠୁ ପ୍ରଭୁଙ୍କର ଆଜ୍ଞାମାଳ ବି ନେଇଛୁ। ଆମେ ଆଜ୍ଞାମାଳ ନେଇକି ଆମେ ସେଠି ରଖିଛୁ। ଠାକୁରଙ୍କୁ ସେଠି ଆମେ ପ୍ରସାଦ ବି ଦେଉଛୁ। ଯାହା ହଉ, ସେଠି ଠାକୁର ଅଛନ୍ତି, ଆମ ଦୁଃଖ ବି ଶୁଣୁଛନ୍ତି।
ଠାକୁରଙ୍କ ସେବା କରିବା ଏ ଭାବନା ଏମିତି ହଠାତ୍ କାହିଁକି ଆସିଗଲା?
ସେଟା ହେଉଛି ସିଏ ଜାଣନ୍ତି। ସେଟା ଆମେ କେବେ ଭାବିନଥିଲୁ। ଆମେ ଏମିତି ଏଇ ଜିନିଷଟା ହେବ ଆମେ କେବେ ଭାବୁନୁ। ସେ କେମିତି ହେଲା ସେ କଥା ସିଏ କେମିତି ହେଲା ସିଏ ସେ କଥା ଜାଣନ୍ତି। ସେଟା ଆମେ କହିପାରିବୁନି ଯେ ଆମେ ତାଙ୍କୁ ଯେ ଆମେ କ'ଣ ଦେବା, ସିଏ ନିଜେ ଇଚ୍ଛାରେ ଯାହା କରୁଛନ୍ତି।
ପ୍ରକୃତରେ ସେବା କରିବାର ଇଚ୍ଛା ବି, ସେବା କରିବାର ଭାବନା ବି ଆପଣଙ୍କ ମନ ଭିତରେ ନଥିଲା। ଏମିତି ହଉ ହଉ ଦେଖିଲେ ଯେ ପ୍ରଭୁଙ୍କୁ ଉପାସନା କରିବାର
ମାନେ ଉପାସନା କରିବାର ଆମକୁ ସୁଯୋଗ ମିଳିଲା।
ଯେବେଠୁ ପୂଜା କଲେ, ଉପାସନା କରୁଛନ୍ତି ଠାକୁରଙ୍କୁ, କ'ଣ ଅନୁଭବ କଲେ?
ସିଏ ତ ଆମକୁ ଯେତିକି ଦେଇଛନ୍ତି ଆମେ ଭାବିବାଠୁ ବହୁତ ଅଧିକା। ଆମେ ଯାହା ଭାବିନଥିଲୁ ତାଠାରୁ ବହୁତ ଅଧିକା ଆମକୁ ଦେଇଛନ୍ତି। ଆମେ କେବେ ଚିନ୍ତା କରିପାରିବୁନି ଯେ ଆମେ ଏଇ ଜାଗାରେ ଥିଲେ ଏଇ ଜାଗାରେ ପହଞ୍ଚିଛୁ। ଆମେ ଏଇ ଜାଗାରେ ଥିଲୁ, ହଁ, ଏଇ ଜାଗାରେ ଥିଲୁ, ଏଇ ଜାଗାରେ ପହଞ୍ଚିଛୁ, ଆମେ କେବେ ଭାବିନଥିଲୁ। ସେଟା ହେଉଛୁ ଆଗକୁ କ'ଣ ହେବ ସେ କଥା ତ ସିଏ ଜାଣିଛନ୍ତି। ଆମେ ପ୍ରାୟ ସବୁ ବର୍ଷ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସୁ ଆଉ ଆମେ ଆସି ଦର୍ଶନ କରୁ। ଆମେ ଚାରିଥର ପାଞ୍ଚ ଥର ଆସୁ ଠାକୁରଙ୍କୁ।
ସମସ୍ତେ କିଛି ମହାପ୍ରଭୁଙ୍କ ପାଇଁକି ନେଇକି ଆସନ୍ତି, କ'ଣ ଦୁଃଖ ହଉ, କଥା ହଉ, ସମସ୍ୟା ହଉ, ଆପଣ ସେମିତି ସ୍ୱାମୀ ସ୍ତ୍ରୀ ଆସନ୍ତି ଯେ ଏମିତି ଖୁସିରେ ଆସନ୍ତି ନା ନେଇକି ଆସନ୍ତି, କାଳିଆକୁ ଦେବି, କାଳିଆଠୁ ନେଇକି ଯିବି?
ଆମେ କାଳିଆକୁ ଦେଇ ତ କିଛି ତ ଦେଇନୁ, ସିଏ ଆମକୁ ସବୁ ଦେଇଛନ୍ତି। ଆମକୁ କିଛି, ଆମେ ତାଙ୍କୁ କିଛି ଦେଇନୁ, ସିଏ ସବୁ ଆମକୁ ଦେଇଛନ୍ତି। ଆଉ ଆମେ କ'ଣ ତାକୁ କ'ଣ ଦେବୁ, ସିଏ ତ ସେ କଥା ମାନେ କହିବାର କଥା ନାହିଁ। ଆମେ କାହାକୁ କ'ଣ ଦେବୁ, ସିଏ ଆମକୁ ସବୁ ଦେଇଛନ୍ତି।
ତାଙ୍କ ପାଇଁ ଆପଣ କ'ଣ କ'ଣ ପାଇଛନ୍ତି କହିଲେ?
ଆମେ ତାଙ୍କ ପାଇଁ ବହୁତ କିଛି ପାଇଛୁ। ମୁଁ ଏମିତି ଦୁଇଟା, ମୋର ଦୁଇଟା ପୁଅ, ମୁଁ ଦୁଇଟା ଏମିତି ଦୁଇଟା ଝିଅ ପାଇଛି ଯେ କି ସେ କହିଲେ ନ ସରେ। ଏଇ ଏବେ ଯୁଗରେ ଏମିତି ଝିଅ ପାଇବା ମୁସ୍କିଲ କଥା। ସେ ଏତେ ମୋର ଝିଅ ନାହିଁ, କିନ୍ତୁ ସେ ମୋ ଝିଅଠୁ ଅଧିକା। ସେଟା ସବୁଠୁ ବଡ଼ ଜିନିଷ ମୋତେ ଦେଇଛନ୍ତି।
ଝିଅ ନାହିଁ ମାନେ?
ମୋର ଝିଅ ନାହାନ୍ତି, ଦୁଇଟା ପୁଅ, କିନ୍ତୁ ମୁଁ ଦୁଇଟା ବୋହୂ ପାଇଛି, ଭଲ ସୁନ୍ଦର ସେ।
ଆଚ୍ଛା, ହଁ, ବୁଝିଲି, ବୁଝିଗଲି, ସଂକେତରୁ ଆପଣ ବୁଝିଗଲେ ନା? ହଉ, ଆପଣ ତୁଳସୀ ମାଳ ଠିକି ଆସନ୍ତୁ। ଏ ବେକରେ ତୁଳସୀ ମାଳ ପିନ୍ଧିବା ସମସ୍ତେ ପିନ୍ଧନ୍ତିନି। ଆପଣ କେବେଠୁ କାହିଁକି ପିନ୍ଧିଲେ?
ମାନେ ଏଇ ମୁଁ ପିନ୍ଧେନି ଆଗରୁ, ଏଇ ପଞ୍ଚୁକ ପାଇଁ ପିନ୍ଧିଥିଲି। ମୁଁ ଏଇ ପଞ୍ଚୁକ ପାଇଁ ପିନ୍ଧିଥିଲି, ସେଟା ମୁଁ ପିନ୍ଧୁଛି। ମୁଁ ହେଉଛି ନହେଲେ ତ ଏମିତି ତ ଆମେ ସୂତା ମାଳ ପକାଉଛୁ ଆଉ ସେଇଟା।
ପଞ୍ଚୁକ 5 ଦିନ ତୁଳସୀ ମାଳ ପିନ୍ଧିବେ?
ପୁରା ଆମେ 2 ମାସ ଏକଦମ ପୁରା ଆମେ ଦୁର୍ଗା ପୂଜା ଆମର ଯେଉଁ ଏଇଟା ଦୁର୍ଗା ପୂଜା ଆଗରୁ ଆମର ଯେଉଁ ମହାଳୟାଠୁ।
କାହିଁକି ପିନ୍ଧିବେ, କ'ଣ ପାଇଁ? ଆପଣ ତ ବ୍ରତ କରନ୍ତି, କାର୍ତ୍ତିକ ବ୍ରତ?
କାର୍ତ୍ତିକ ବ୍ରତ ଆମେ କୀର୍ତ୍ତନ ଫୀର୍ତ୍ତନ କରୁ। ବ୍ରତ ମାନେ ଆମେ 5 ଦିନ କିନ୍ତୁ ଟୋଟାଲ ବ୍ରତ କରି, ତା ଆଗରୁ ଆମେ ଏତେ ଦିନ
ମୋଟାମୋଟି କାର୍ତ୍ତିକ ମାସକୁ ସମ୍ପୂର୍ଣ୍ଣ ହବିଷ ନିଷ୍ଠାର ସହିତ, ଭକ୍ତିଭାବ ସହିତ ଆପଣ ତୁଳସୀ ମାଳ ପିନ୍ଧିକି ସାତ୍ವಿକ ଆହାର ଭୋଜନ କରି ଦେବ ଉପାସନାରେ ଆପଣ ରୁହନ୍ତି। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖୁ ଆମେ। ହଁ, ଜଗନ୍ନାଥ ଆଜ୍ଞା।
ଗୋଟେ ମାର୍ଗଶିର ମାସ ଲକ୍ଷ୍ମୀଙ୍କର ପୁରାଣ ଆପଣଙ୍କୁ ଦିଆଯାଉଛି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମ, ଆହୁରି ଅନେକ ଭକ୍ତ ଆସନ୍ତୁ ଆଜ୍ଞା। ଉତ୍କଣ୍ଠା, ଆଗ୍ରହ। ଜୟ ଜଗନ୍ନାଥ। ନା କହିବେ ଆପଣଙ୍କର?
ମୁରଲୀଧର ବେହେରା, ବାଲେଶ୍ୱର ଜିଲ୍ଲା, ମାର୍କୋଣା ଘର।
ବାଲେଶ୍ୱର। କ'ଣ ଇଏ ପ୍ରକାର ଗାମୁଛା, ଗଞ୍ଜି, ଧୋତି, ଇଏ କ'ଣ?
ଆଜ୍ଞା, ସେ ଠାକୁରଙ୍କର ଲୀଳା ଆଜ୍ଞା। ଆମେ ଆଜ୍ଞା ଗୟା ଆଉ ଯାଜପୁର ବୁଲିକି ଶ୍ରାଦ୍ଧ ଦେଇକି, ପିତୃ ଶ୍ରାଦ୍ଧ ଦେଇକି ଆଜି ପୁରୀରେ ଦେଲୁ ଶ୍ରାଦ୍ଧ। ଦେଲା ପରେ ସେ ନନା କହିଲେ, ଆପଣ ଯାଆନ୍ତୁ ପତିତପାବନ ଦର୍ଶନ କରିକି ସମୁଦ୍ର ଆଡ଼େ ଆମର ଯିବା।
ଶ୍ରାଦ୍ଧ ଦେଇକି ଦେବାକୁ ଆସିଥିଲେ ପିତୃପୁରୁଷ ନା ଅସ୍ଥି ବିସର୍ଜନ?
ନାଇଁ ଆଜ୍ଞା, ଶ୍ରାଦ୍ଧ, ପିତୃ ଶ୍ରାଦ୍ଧ। ହଁ।
ହଉ, ଭଲ ଭଲ କାମଟେ କରିବାକୁ ଆସିଛନ୍ତି। ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ ଆପଣ ଶ୍ରୀକ୍ଷେତ୍ରରେ ହିଁ ସମାପନ କଲେ। ଯେ ଅନୁଭୂତି କ'ଣ ରହିଲା ତା ଭିତରେ ପ୍ରଭୁଙ୍କୁ ପାଇଲେ?
ଆଜି ଆମେ ମୋର କାଲି ରାତିରୁ ଆସିବା ପାଇଁ ମୋର ଇଚ୍ଛା ଥିଲା ଟିକେ।
କହିବେ ଆପଣ ତ ଶୁଣନ୍ତୁ, ଏ ଯେଉଁ କହିଲେନି ଆପଣ, ଯେଉଁ କହିଲେ ଶ୍ରାଦ୍ଧ ପିତୃପୁରୁଷଙ୍କ ପାଇଁ ଦେବାକୁ ଆସିଛନ୍ତି ତ, ଆଉ ସବୁ ଗଲେ ସିଆଡ଼ୁ ଯାଇକି ଦେଇକି ପୁରୀରେ ଆସି କରିବେ, ସେଇଟା ତ ଅଭିଳାଷ ଥିଲା। ଆସି ତ ପହଞ୍ଚିଗଲେ, ସେଇଟା ଭଲ କଥା। କିନ୍ତୁ ତା ଭିତରେ ଆପଣ ଆସି ପହଞ୍ଚିଲେଣି ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମରେ। ତେଣୁ ସେ କଥାକୁ ଭୁଲିଯିବା, ଅନୁଭୂତି କଥାଟା ଯେଉଁ ମନରେ ଅଛି ଆଗ ସେଇଟାକୁ କହିବା, ତାପରେ ସବୁ ଅନ୍ୟାନ୍ୟ କ'ଣ ଶ୍ରାଦ୍ଧ, ଶ୍ରାଦ୍ଧରେ କାହିଁ ଦିଆଯାଏ, ସେ ସବୁ ହେବ ଆଲୋଚନା। ଆଉ
ଆଜ୍ଞା, ମୁଁ 1984 ମସିହାରେ ପ୍ରଥମେ ପୁରୀ ଆସିଥିଲି। ସାନ ଥିଲି, 20-22 ବର୍ଷ ହେଉଥିଲା। ମୋର ଜଣେ ସାଙ୍ଗ ସାଙ୍ଗରେ ଆସିଥିଲି ଆଜ୍ଞା। ମୁଁ ଆଉ ଆବଢ଼ାଙ୍କର ମହିମା, ଜଗନ୍ନାଥଙ୍କ ମହିମା ବିଷୟରେ ଜାଣିନଥିଲି ଆଜ୍ଞା। ଆମେ ଖାଇବା ପାଇଁ ଯେତେବେଳେ ଭୋକ ଲାଗିଲା, ଆମେ ହୋଟେଲକୁ ଗଲୁ ଆଜ୍ଞା। ବିଶ୍ୱାସ କରିବେନି ଆଜ୍ଞା, ଆମେ 20ଟା ଖଣ୍ଡେ ହୋଟେଲ ବୁଲିଲୁ, ଲୋକ ସବୁ ଖାଉଛନ୍ତି। ଯେଉଁ ହୋଟେଲକୁ ଗଲୁ, ସେ ହୋଟେଲ ବାଲା କହିଲା, ନା ଆଜ୍ଞା, ଖାଇବା ହେବନି। ମୁଁ କ'ଣ କରିବି? ଭୋକ ଲାଗିଲା। ଲାଷ୍ଟକୁ ମୁଁ କହିଲି, ଠାକୁରଙ୍କର ପା ଭୋଗ ହୁଏ। ସାଙ୍ଗକୁ କହିଲି, କହିଲା ହଁ ହୁଏ, ତ 2:30 ବାଜିଗଲାଣି, ଆଉ ପାଇବା କି ନାହିଁ, ଚାଲନ୍ତୁ ଯିବା। ଆସିକି ଲାଷ୍ଟକୁ ସେ ଠାକୁରଙ୍କ ପ୍ରସାଦ ପାଇକି ଗଲୁ ଆଜ୍ଞା। ଆମେ ହୋଟେଲ ଆଉ ସେଇଦିନ କତିରୁ ମୁଁ ଯେତେବେଳେ ପୁରୀକି ଆସିଲେ ମହାପ୍ରଭୁଙ୍କ ପ୍ରସାଦ ଖାଇବା ପାଇଁ ମୋର ସବୁବେଳେ ଇଚ୍ଛା। କାଲି ରାତିରେ ଆସିକି ଆମେ 10ଟା
ପ୍ରକୃତରେ ଯେତେବେଳେ ଏ ଅନୁଭୂତିଟି ଥିଲା, ଆପଣ କହିଲେ ପୁରୀକି ଯେତେବେଳେ ଆସନ୍ତି ଆପଣ ହୋଟେଲ ଚିନ୍ତା କରିଥିଲେ, କିନ୍ତୁ ମହାପ୍ରଭୁ ତାଙ୍କ ଘରେ ଆପଣଙ୍କ ପାଇଁ ଖାଇବାକୁ ରଖ
ଦେଲେ ନାହିଁ ଖାଇବାକୁ। ସେଇଥିଲାଗି ମୁଁ ସେଇଠୁ ସିଦ୍ଧାନ୍ତ କଲି, ପୁରୀକି ଯେତେବେଳେ ଆସିଲା ମୁଁ ହୋଟେଲ କଥା କେବେ ମନରେ ଚିନ୍ତା କରିବିନି।
ଏ କେତେ ବର୍ଷ ତଳର ଇଏ ଘଟଣା?
84 ମସିହାରେ ସାର୍, 84 ମସିହାରେ, ଆଜିକି ଧରନ୍ତୁ ହାରାହାରି 16 41 ବର୍ଷ ଆଗରୁ। ଆଉ
ସେ 41 ବର୍ଷ ତଳୁ ଯୋଉ ଘଟଣା ଘଟିଲା, ଯେବେ ବି ପୁରୀ ଆସୁଛନ୍ତି କେବେ ହୋଟେଲରୁ ଖାଇନାହାନ୍ତି?
ନା, ଆସୁଛି ଯେବେ ମୁଁ ସେଇ ଠାକୁରଙ୍କ ପ୍ରସାଦ ଖାଏ। କାଲି ବି ଭାବିଥିଲୁ, କାଲି ବି ରାତିରେ ଆମେ ଠାକୁରଙ୍କ ପ୍ରସାଦ ପାଇଗଲୁ ଆଜ୍ଞା, 10ଟା 11ଟା ବେଳେ ଆସିକି।
ଯେବେ ବି ଆସିଛନ୍ତି, ଯେତେ ସମୟ ହଉ, ପ୍ରସାଦ ମହାପ୍ରସାଦ ନିଶ୍ଚିତ ପାଇଛନ୍ତି?
ଆଜ୍ଞା, ନିଶ୍ଚିତ ପାଇଛୁ।
ଏଇ ଯୋଉ ମହାପ୍ରସାଦ ପାଇବା ପ୍ରତି ଯୋଉ ମନରେ ଏତେ ଲୋଭ, ଏତେ ଉତ୍କଣ୍ଠା, ଆଗ୍ରହ କାହିଁକି?
ଆଜ୍ଞା, ମୁଁ ସେଇଦିନ କତରୁ ଅନୁଭବ କଲି। ମୁଁ ଯେତେବେଳେ ଦେଖିଲି ହୋଟେଲର ଶହ ଶହ ଲୋକ ଖାଉଛନ୍ତି, ଆମକୁ ହୋଟେଲ ମାଲିକ ମନା କରୁଛି, ନା ହେବନି ହେବନି, ମୁଁ ସେଇଠୁ ଭାବିଲି ବୋଧେ ଠାକୁରଙ୍କର ମାୟା ଆମ ପ୍ରତି, ତମେ ମନ୍ଦିରକୁ ଆସିଛ, ଠାକୁର ଭୋଗ ନ ଖାଇକି ହୋଟେଲକୁ କାହିଁକି ଯାଉଛ? ମୁଁ ସେଇଦିନ କତରୁ ଆଜ୍ଞା ଛାଡ଼ି ଦେଇଛି ହୋଟେଲ ଖାଇବାକୁ, ମୁଁ ଚିନ୍ତା କରିନି କେବେ।
ଭଲ ଅନୁଭୂତିଟିଏ ରଖିଥିଲେ ପାଖରେ ନା? କାଳିଆ ତାଙ୍କ ଘରେ ଆପଣଙ୍କ ପାଇଁ ରଖିଛି ଖାଇବାକୁ, ଆପଣ ବାହାରେ ବୁଲିକି ଖାଇବେ, ଇଏ କ'ଣ ଶୋଭା ପାଇବ ତାକୁ?
ସେଇଥିପାଇଁ ଚିନ୍ତା କଲି, ମୁଁ କେବେ ଆଉ ହୋଟେଲ ଚିନ୍ତା କରିବିନି। ଆସିଲେ ଠାକୁରଙ୍କ ପାଖକୁ, ସେଇ ମନ୍ଦିରରେ ଯାହା ମିଳିବ ମୁଁ ତାହା ଖାଇକି ସନ୍ତୁଷ୍ଟ ହେବି। ଆଉ ଆଜ୍ଞା, 2 ମାସ ଆଗରୁ ଆମେ ଯେତେବେଳେ ଯିବା ପାଇଁ ଯୋଜନା କଲୁ ଗୋଦାବରୀ, ଯାଜପୁର, ପୁରୀ, ମୁଁ କାଳିଆଙ୍କୁ କହିଲି, ମୁଁ ଆଜ୍ଞା ମୋ 6 ମାସ ହେଲା ମୋର ଗୋଡ଼ ଅସୁବିଧା, ଚାଲି ପାରୁନଥିଲି, ଉଠି ପାରୁନଥିଲି ବିଛଣାରୁ। ଆଉ ଠାକୁରଙ୍କୁ କହିଲି, 22 ପାହାଚରେ ଯାଇକି କାଳିଆ ତୁମକୁ ଦର୍ଶନ କରିବି, ମୋତେ ଟିକେ ନେଇକି ବୁଲେଇ ଆଣ ସବୁଆଡ଼େ, ମୁଁ ଗୋଦାବରୀ ଯିବାର ଅଛି, ଯାଜପୁର ଯିବାର ଅଛି, ଆଉ ଲାଷ୍ଟକୁ ତୁମ 22 ପାହାଚରେ ଯାଇକି ଦର୍ଶନ କରିବି। କାଲି ସୁରୁଖୁରୁରେ ଆସିକି ଆଜ୍ଞା ରାତିର ଦର୍ଶନ କରିକି ଆସିଲୁ।
ଯାତ୍ରା ଯେତେବେଳେ କରନ୍ତି ସମସ୍ତେ ମହାପ୍ରଭୁଙ୍କୁ ଯାତ୍ରା ଶୁଭପ୍ରଦ ହଉ ବୋଲି ସେ କୁହନ୍ତି, ଆପଣ ବି ସେଇ ଭାବରେ ରହିଛନ୍ତି। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୋ ବଡ଼ ପୁଅ ଆଜ୍ଞା ରାତି ପାଇବ 5ଟା ବେଳୁ ଟିଭି ଚଲେଇଦେବ, ଜୟ ଜଗନ୍ନାଥ ଟିଭି, ସେ ଚାଲିଥିବ। ପୁଣି ଯେତେବେଳେ ଆମେ ଶୋଇଲେ, ବିଶ୍ରାମ ନେଲେ, ସେତିକି ବେଳେ ଚାଲୁ। ମୋ ବଡ଼ ଭାଇ ଜଣେ ଜଗନ୍ନାଥ ଭକ୍ତ ପ୍ରେମୀ, ସେ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଆଉ ସେ ଆଜ୍ଞା ଯେଉଁ ସ୍ନାନ ପୂର୍ଣ୍ଣିମାର ସବୁବେଳେ ଆସନ୍ତି ଆମ।
ବଡ଼ ଭାଇ ସିନା ଆସନ୍ତି, ଆପଣ କେବେ ଆସନ୍ତି?
ମୁଁ ଆଜ୍ଞା ଏଇ ବର୍ଷର 2 ଥର ପ୍ରାୟ ଆସେ, ସବୁ ବର୍ଷ 2 ଥର ଆସେ ସମୟ ଦେଖିକି ଆଜ୍ଞା। ଆଉ ମୁଁ ରଥଯାତ୍ରାରେ ଆସିବା ପାଇଁ ଠାକୁରଙ୍କ ପାଖରେ ଗୋଟେ ଇଚ୍ଛା ରଖିଛି, ସେ କାଳିଆ ଯେବେ ଚାହିଁବେ ମୁଁ ଆସିକି ରଥଯାତ୍ରାରେ।
ଜୀବନରେ କ'ଣ ରଥଯାତ୍ରା ଦେଖିନାହାନ୍ତି ପ୍ରଭୁଙ୍କର?
ଆଜ୍ଞା, ମୁଁ ବହୁତ ଥର ଜାଣିଛି, ଯେଉଁଠି ଥିଲି ବରଗଡ଼ରେ, ସେଠି ପ୍ରତିବର୍ଷ ଆମେ ରଥ ଟାଣୁ ଆଜ୍ଞା।
ପୁରୀରେ ରଥଯାତ୍ରା କେବେ ଦେଖିନାହାନ୍ତି?
ନା, ଆସିପାରି ନାହିଁ, ଯାହା ଟିଭିର ଦେଖିଛି ଆଜ୍ଞା। ସେଟା ବହୁତ ଇଚ୍ଛା ଅଛି।
ଇଚ୍ଛା ଭାବନା ଅଛି ମହାପ୍ରଭୁଙ୍କୁ ରଥରେ ଦେଖିବେ, ମହାପ୍ରଭୁ ନିଶ୍ଚିତ ପୂରଣ କରିବେ। ଆପଣ ଅନୁଭୂତି କହିଥିବାରୁ ଆମେ ମାଣବସା ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ଦେବୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥା ଅନୁଭୂତି କ୍ରମରେ ଯେତେବେଳେ ପ୍ରକାଶ କରନ୍ତି, ଆମେ ସମସ୍ତେ ପ୍ରଭୁଙ୍କର ହେଇଯାଉ, ପ୍ରଭୁଙ୍କୁ ଆପଣାର କରିନେଉ। ଯେଉଁ ଭକ୍ତମାନେ ଭକ୍ତିର କଥାକୁ ପ୍ରକାଶ କରୁଛନ୍ତି, ଆମେ ସେଇ ଭକ୍ତିରେ ପ୍ରଭୁଙ୍କୁ ମଧ୍ୟ ପାଇଛେ ନା ନାହିଁ? ତେଣୁ ପ୍ରଭୁଙ୍କୁ ପାଇବା, ପ୍ରଭୁଙ୍କର କରୁଣା ପାଇବା, ଏ ପ୍ରଭୁଙ୍କ ଉପରେ ପ୍ରଭୁଙ୍କ ଦୟା, ପ୍ରଭୁଙ୍କର କୃପା। ତାଙ୍କର କୃପା ନ ହେଲେ ନା ତାଙ୍କର ଦର୍ଶନ ପାଇବେ, ପ୍ରଭୁଙ୍କର କୃପା ନ ହେଲେ ତାଙ୍କର ଚିନ୍ତା ମନ ଭିତରେ, ଭାବନା ଭିତରେ ସିଏ ଆସିବେ, କଦାପି କିଛି ଆସିବେନି। ତେଣୁ ଅନୁଭୂତି କାର୍ଯ୍ୟକ୍ରମରେ ଯେତେବେଳେ ଆମେ ସମସ୍ତ ଭକ୍ତମାନଙ୍କୁ ନେଇକି ଅନୁଭୂତି କାର୍ଯ୍ୟକ୍ରମ କରିଥାଉ, ସେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରୁ ଆମେ ପତିତପାବନ ଦେବଙ୍କର ଧୂପ ଆଳତୀ ଦର୍ଶନ କରିବା ପାଇଁ ଯିବା। କାରଣ ସେଠୁ ଆଳତୀ ଅପେକ୍ଷାରେ ଆମେ ଥିଲେ, ଯେହେତୁ ଆଳତୀ ଅନୁମତି ମହାପ୍ରଭୁ ଦେଇନଥିଲେ, ଆମେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିଦେଇଥିଲେ। ପୁଣି ପ୍ରଭୁଙ୍କର ଅନୁମତି ଆସିଲାଣି, ଧୂପ ଆଳତୀ କରିବେ ବୋଲି ପୂଜାପଣ୍ଡା ସେବକ ପ୍ରସ୍ତୁତ ଅଛନ୍ତି। ଧୂପ ନୈବେଦ୍ୟ ଦେବେ, ଧୂପ ଆଳତୀ ଦର୍ଶନ କରିବେ, ଆମେ ବି ମଧ୍ୟ ଦର୍ଶନ କରିବା। ଆସନ୍ତୁ ଭାବପୂର୍ଣ୍ଣ ଭଜନ ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନରେ ପତିତପାବନ ଦେବ ନାରାୟଣଙ୍କର ଆଜିର ଧୂପ ଆଳତୀର ଦର୍ଶନ। ଜୟ ଜଗନ୍ନାଥ।